ଆଜି ଶନିବାର ଆମର ମହାବୀରଙ୍କ ଓଷା ଥିଲା। ତ ଆମେ ଭାବିଲୁ, ଯେହେତୁ ଆମେ ଗାଁରେ ଅଛୁ, ଚାଲନ୍ତୁ ଟିକେ ଗାଁ ମନ୍ଦିର ଆଡ଼େ ବୁଲି ଆସିବା। ତ ମହାବୀରଙ୍କ ପାଖରେ ଦୀପ ଦୁଇଟା ଜାଳି ଦେଇଥିଲୁ ଆଉ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରିଥିଲୁ। ଖାଲି ଜଗନ୍ନାଥଙ୍କୁ ନୁହେଁ, ଆମେ ଜଗନ୍ନାଥ ଦର୍ଶନ କରିସାରି ଯାଇ ପହଞ୍ଚିଥିଲୁ ରାମ ମନ୍ଦିରରେ। ଠାକୁରଙ୍କ ପାଖରେ ଭୋଗ କରିଦେଲୁ ଆଉ ସେଠି ମଧ୍ୟ ଟିକେ ଦୀପ ଜାଳି ଦେଇଥିଲୁ। ସାନ ଏଠି ମହାବୀରଙ୍କ ମୁହଁ ଦେଖୁଛି। ଆଉ ଦୀପ ଜାଳିଲୁ, ତାପରେ ଭୋଗ କରିସାରି ଟିକେ ମହାବୀରଙ୍କ ସେଠି ଲଗେଇ ଦେଇଥିଲୁ ଆମେ ଚନ୍ଦନ ଆଉ ସିନ୍ଦୁର। ଆଉ ଏତେ ବଢ଼ିଆ ଶାନ୍ତି ଲାଗୁଥିଲା ଜାଗା, ଜମା ସେଠୁ ଆସିବାକୁ ଇଚ୍ଛା ହେଉନଥିଲା। ଆମେ ସେଠି ପୂଜା କରିସାରି ଟିକେ ମନ୍ଦିର ବେଢ଼ା ବୁଲିଥିଲୁ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଆଉ ସେଠି ଗୋଟେ ପୋଖରୀ ଅଛି ଠାକୁରଙ୍କର, ତା ଭିତରେ ବହୁତ ସାରା ମାଛ ଅଛନ୍ତି। ହେଲେ ଆଜି କ'ଣ ହେଇଥିଲା କେଜାଣି, ସେମାନେ ଉପରକୁ ଜମା ଦେଖା ଦେବାକୁ ଆସୁନଥିଲେ। ଏଇ ତାକୁ କଦଳୀ ନେଇକି ଦେଉଛନ୍ତି। ଆଜି କଦଳୀ କ'ଣ ମାଛ ଖାଇବେ? ସେମାନେ କାହିଁ ଆସିବେ? ଜମା ଆସିଲେନି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ସେ ପରିବେଶ ଆଉ କେତେ ଶାନ୍ତ ପରିବେଶ। ଆମେ ସେଇଠି ଟିକେ ବୁଲିଲୁ ଆଉ ସାନୁ ଆଉ ତା ବାପା ସେଠି ଫଟୋ ଉଠିଲୁ। ତାପରେ ଆମେ ଘରକୁ ଫେରିଲୁ। ରହିଗଲି। ଜୟ ଜଗନ୍ନାଥ।